ଏପଟେ କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଛନ୍ତି ଯୁବକ। ଶୌଚ ହେବାକୁ ଯାଇଥିବା ବେଳେ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ବତିଘର ପଞ୍ଚାୟତ ବଡ଼ତୁବି ଗାଁର ଇଏ ହେଉଛି ଘଟଣା। ଆଜି ସକାଳୁ ବଡ଼ତୁବି ଗାଁର କିଣାରାମ ମଣ୍ଡଳ ଶୌଚ ହେବାକୁ ବଡ଼ତୁବି ନାଳକୁ ଯାଇଥିଲେ। ଶୌଚ ହେବା ବେଳେ ତାଙ୍କୁ କୁମ୍ଭୀର ଟାଣି ନେଉଥିଲା। କିଣାରାମଙ୍କ ହାତକୁ କୁମ୍ଭୀର ଟାଣି ନେଉଥିଲା। ସେତିକି ବେଳେ ଦୁଇ ଜଣ ମତ୍ସ୍ୟଜୀବୀ କିଣାରାମଙ୍କୁ ଉଦ୍ଧାର କରିଥିଲେ। କିଣାରାମଙ୍କ ହାତରେ ଗଭୀର କ୍ଷତ ହୋଇଛି। ତାଙ୍କୁ ରାମନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ଥିବା ଜଣାପଡ଼ିଛି। ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ସମରେନ୍ଦ୍ର ମହାଳି ଆମ ସହିତ ଯୋଡ଼ିଛନ୍ତି, ଆମ ପ୍ରତିନିଧି। ସମରେନ୍ଦ୍ର, କ'ଣ ରହିଛି ଏ ନେଇ ଅଧିକ ତଥ୍ୟ ଏବଂ କିଣାରାମଙ୍କ ପ୍ରତିକ୍ରିୟା କିଛି ଆପଣଙ୍କର ହସ୍ତଗତ ହୋଇପାରିଛି କି?
ହଁ, ଦେଖନ୍ତୁ ବିକ୍ରମ, ଆଜି ସକାଳୁ ଯେ କିଣାରାମ ମଣ୍ଡଳ ଶୌଚ ହେବାକୁ ଯାଇଥିଲେ, ସେଇ ନଦୀରେ ତାଙ୍କୁ କୁମ୍ଭୀର, ଯାହା ବି କହିବା କଥା 17-18 ଫୁଟ କୁମ୍ଭୀର ତାଙ୍କୁ ତାଙ୍କ ହାତଟିକୁ ଧରିଥିଲା। ଧରିଲା ପରେ ପାଣିରେ କିଛି ସମୟ ତାଙ୍କୁ ବୁଡେଇ ରଖିଲା ପରେ ସେଇ ସମୟରେ ଦୁଇ ଜଣ ମହିଳା ମତ୍ସ୍ୟଜୀବୀ ମାଛ ଧରୁଥିଲେ। ସେ ଦେଖି ତତ୍କ୍ଷଣାତ୍ ଆସି ସେ କୁମ୍ଭୀରକୁ ପ୍ରତିଆକ୍ରମଣ କରିଥିଲେ, ଯାହାଫଳରେ କୁମ୍ଭୀରଟି ଛାଡି ଦେଇଥିଲା। ଅଳ୍ପକେ ବର୍ତ୍ତିଗଲେ କୁମ୍ଭୀର ମୁହଁରୁ। ବର୍ତ୍ତିଗଲା ପରେ ସେ ଭଗବାନଙ୍କୁ ଇଏ ଜଣାଉଛନ୍ତି, ଯାହାକୁ ଏଡେ ବଡ କୁମ୍ଭୀର ମୁହଁରୁ ଜଣେ ବଞ୍ଚିବା ଆଉ ସେ ନାଳ ଭିତରୁ ବଞ୍ଚିବା ଇଏ ଗୋଟେ ହଉଛି ଭଗବାନଙ୍କର ବରଦାନ ସଦୃଶ ପାଲଟିଛି। ତେଣୁ ସିଏ ତାପରେ ପ୍ରଥମେ ରାମନଗର ମେଡିକାଲକୁ ଅଣାଯାଇଥିଲା। ସେଠି ଚିକିତ୍ସିତ କରାଯାଇଥିଲା ପରେ ସେ ସୁସ୍ଥ ଥିବାର ଜଣାପଡୁଛି। ଏପଟେ ଅନ୍ୟପକ୍ଷେ ସେ ବନ ବିଭାଗକୁ ଏ ବିଷୟରେ ଆମେ ପଚାରିଥିଲୁ। ବନ ବିଭାଗ କହିବା କଥା, ଯେହେତୁ ସିଏ ଆମ ପାଖରେ ଗୋଟେ ଲିଖିତ ଅଭିଯୋଗ ଦେଲେ, ତାପରେ ତାଙ୍କୁ କ୍ଷତିପୂରଣ ଦିଆଯିବ ବୋଲି।
କିନ୍ତୁ କୁମ୍ଭୀର କିଭଳି ଭାବରେ ଇଏ ନାଳକୁ ଆସିଲା ଏବଂ କିଭଳି ଭାବରେ କୁମ୍ଭୀରକୁ ଗୋଟେ ପ୍ରକାର ଆୟତ୍ତକୁ ଅଣାଯାଇପାରିବ, ପୁଣି ଥରେ ନେଇ ଯଥାସ୍ଥାନରେ ଛଡ଼ାଯାଇପାରିବ, ଏ ନେଇ କିଛି ଉଦ୍ୟମ କରାଯାଉଛି ବନ ବିଭାଗ ତରଫରୁ?
ଦେଖନ୍ତୁ ବିକ୍ରମ, ଇଏ ଯୋଉ ମାନେ ଅଞ୍ଚଳ ରହିଛି, ଏଇ ଯୋଉ ଭିତରକନିକାର ପାଖ ଅଞ୍ଚଳରୁ ରହିଛି, ଏ ସାଧାରଣତଃ ଏଇ ଯୋଉ ଏ ନଦୀ ନାଳରେ କୁମ୍ଭୀର ମାନେ ବସବାସ କରିଥାନ୍ତି। କିନ୍ତୁ ବିଶେଷ କରି ଏଇ ସମୟରେ, ଏଇ ଋତୁରେ କୁମ୍ଭୀର ବିଶେଷ କରି ହିଂସ୍ର ହେଇଥାନ୍ତି, କାରଣ ଏଇ ସମୟରେ କୁମ୍ଭୀର ବସା କରିଥାଏ ଓ ଅଣ୍ଡା ଦାନର ପ୍ରକ୍ରିୟାଟା ଆରମ୍ଭ କରିଥାଏ। ଏଇ ବିଭିନ୍ନ ଯୋଉ ନାଳ ଯୋଉ ଅଛି, ଏଇ ଯୋଉ ନାଳ ପାଖରେ ଆସି ସେମାନେ କଣ କରିଥାନ୍ତି, ସେମାନେ କିଛି କାଠି କୁଟା ନେଇକି ବସା କରିଥାନ୍ତି। ବସା କଲା ପରେ ସେଇ ସମୟରେ ସେ ମାନେ ବହୁତ ପରିମାଣରେ ହିଂସ୍ର ଥାନ୍ତି। ତେଣୁ ସେ ବିଷୟରୁ ଗୋଟିଏ ବନ ବିଭାଗ ପଚରାଯାଇଥିଲା। ସେ ବିଷୟରେ ଏଠି ସତର୍କତା ସୂଚନା ବନ ବିଭାଗ ଗୋଟିଏ ମାତ୍ର ସତର୍କତା ସୂଚନା ଫଳକ ଲଗେଇ ଦେଇ ସେତିକି ସାରି ଦେଇଛି।
ଆଉ କିଭଳି ଭାବରେ ବ୍ୟାପକ ମାତ୍ରାରେ ସଚେତନତା କରାଯାଇପାରିବ, ଲୋକଙ୍କୁ ବୁଝାଯାଇପାରିବ, ଏ ନେଇ କିଛି ପଦକ୍ଷେପ ନିଆଯାଉଛି ବନ ବିଭାଗ ତରଫରୁ?
ଯେହେତୁ ବନ ବିଭାଗ କହିବା କଥା ଯେ ଯେହେତୁ ବିଭିନ୍ନ ସମୟରେ ଆମେ ଏ ବିଷୟରେ ଯୋଉ ସଚେତନତା ଶିବିର ମାନ କରାଯାଉଛି, କିନ୍ତୁ ତଥାପି ଯେହେତୁ ଲୋକମାନଙ୍କ ଜୀବିକା ରହୁଛି, ଯେହେତୁ ନଦୀ ଉପରେ ନିର୍ଭର କରୁଛନ୍ତି, ତେଣୁ ନଦୀକି ଯିବାକୁ ହିଁ ତାଙ୍କୁ ପଡିବ। ତେଣୁ ନଦୀ ପାଖକୁ ହିଁ ସେମାନେ ଯିଏ ଯୋଉଟା ଆମର ଯୋଉ ସ୍ୱଚ୍ଛ ଭାରତ ଅଭିଯାନ ରହିଛି, ସେଇ ଅନୁସାରେ ପର୍ଯ୍ୟାପ୍ତ ପରିମାଣ ତ ପାଇଖାନା ଯୋଗାଇ ଦିଆନି। ତେଣୁ ଲୋକମାନେ ବାଧ୍ୟ ହେଇ ଯାଉଛନ୍ତି କୋଉଠି କହିଲ ଆପଣଙ୍କର ନଦୀ କୂଳକୁ। ତେଣୁ ନଦୀ କୂଳକୁ ଗଲାପରେ କୁମ୍ଭୀର ଆକ୍ରମଣ ଶିକାର ହବାର ସ୍ୱାଭାବିକ କଥା। କିନ୍ତୁ ଏଠି ଗୋଟିଏ କଥା ରହୁଛି, ଯେହେତୁ ଏ ଅଞ୍ଚଳ ଭିତରକନିକାର ଅଞ୍ଚଳ ବା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ଏଠି କୁମ୍ଭୀର ପ୍ରଜନନ ପାଇଁ ଯେହେତୁ ଖ୍ୟାତି ଅର୍ଜନ କରିଛି, ତେଣୁ ଏ ନଦୀ ନାଳରେ କୁମ୍ଭୀର ମାନଙ୍କର ଆକ୍ରମଣ ବାରମ୍ବାର ଏଠିକାର ଯୋଉ ଅଛନ୍ତି ମତ୍ସ୍ୟଜୀବୀ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, କୁମ୍ଭୀର ଆକ୍ରମଣ ଶିକାର ହଉଛନ୍ତି। କିନ୍ତୁ ସେଇ ପରିମାଣର ବନ ବିଭାଗ ତରଫରୁ ତାର ପ୍ରତିକାର ବ୍ୟବସ୍ଥା କରାଯାଇ ପାରିନାହିଁ।
ଆମେ ଆଶା କରିବା ପରବର୍ତ୍ତୀ ସମୟରେ ବନ ବିଭାଗ ତରଫରୁ ପ୍ରତିକାରର ବ୍ୟବସ୍ଥା କରାଯିବ ଏବଂ ଲୋକେ ମଧ୍ୟ ସଚେତନ ହେବେ। ଯେଭଳି ଭାବରେ ବର୍ତ୍ତମାନ ଇଏ ଅଣ୍ଡାଦାନର ସମୟ ଏବଂ ହିଂସ୍ର ହୋଇ ଉଠନ୍ତି କୁମ୍ଭୀରମାନେ ବର୍ତ୍ତମାନ ସମୟରେ, ଯେଉଁ କଥା ଆପଣ କହୁଛନ୍ତି, କିନ୍ତୁ ଲୋକଙ୍କ ଭିତରେ ସଚେତନତା ଆସିଲେ ହିଁ ଏଭଳି ବିପଦକୁ ଏଡ଼ାଇ ଦିଆଯାଇପାରିବ, ଏକଥା ଆମେ କହିପାରିବା। କିନ୍ତୁ କଥା ହେଉଛି, ଯେଭଳି ଭାବରେ କିଣାରାମକୁ କୁମ୍ଭୀର ଆଜି ଟାଣି ନେଉଥିଲା, ଦୁଇ ମତ୍ସ୍ୟଜୀବୀଙ୍କ ସହାୟତାରେ ତାଙ୍କୁ ଆଜି ଉଦ୍ଧାର କରାଯାଇଛି। ବନ ବିଭାଗର ୟା ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ସେ ଅଞ୍ଚଳ ପାଇଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।